ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆରେ ଆରେ ଯୋଗୀ ମୋର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଏଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ମୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ମୋର ବନ୍ଧନେ ରଖ ତୋର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ବନଚାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ବନଚାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଧରାଯାଉ ମନ ମୋର, ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। କର ତୁ ଅଭିସାର, ମାରୁଛି କାମ ସାର, କର ତୁ ଅଭିସାର, ମାରୁଛି କାମ ସାର। ମୋ ଦେହ, ମୋ ଦେହ, ଇମା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ବନଚାରୀ, ତତେ କିଏ କଲା ବନଚାରୀ ରେ ବନଚାରୀ, ଆରେ ବନଚାରୀ। ଏ ତତେ କିଏ କଲା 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 ରେ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ବନଚାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ତୁମେ ଦେବୀ, ଏ ନିଘଞ୍ଚ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାରେ ଏକା କିମ୍ପା କରୁଅଛ ବିଚରଣ?
ହେ ଯୁବକ,
ହେ ଯୁବକ, କେଉଁ ନିଷ୍ଠୁର ପେଶିଛନ୍ତି ତୁମକୁ ଏ ବନବାସ? ନା କିମ୍ପା କାରଣେ ତପସ୍ୱୀ ବେଶ ଧରି ବୁଲୁଛ ଏ ଘର କାନନେ?
ଆଚ୍ଛା ଦେବୀ କୁହ, ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମର ଲକ୍ଷଣ ଯାଏ ତୁମେ ବିବାହିତ ସ୍ତ୍ରୀ କୁହ, ଭୟ କର ନା।
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ସୁପର୍ଣ୍ଣଖା। ଭାଇ ମୋର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛି ସାନୁଜ ଭାଇ ମୋର। କଣ କହିବି କାହାଣୀ ମୋର। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖୀ ହୋଇଲେ ପ୍ରତୀକ, ସଂସାରର ଲୀଳା କରିଲେ ତ୍ୟାଗ। ହେ ବୀର, ତୁମ୍ଭ ପରିଚୟ ଦେଇ ଦୂର କର ଉତ୍କଣ୍ଠ ମୋର।
ଦେବୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତା ପତ୍ନୀ ମିଥିଳା ଦେଶଙ୍କ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ଘେନି ପିତୃସତ୍ୟ ପାଳିଅଛୁ ଏ ଘର କାନନେ।
ଆହା, କି ଶୁଣିଲା କର୍ଣ୍ଣ, ଏପରି ପୁତ୍ରବଧୂକୁ କିମ୍ପା ଦେଲା ବନବାସ ଦଣ୍ଡ।
ତେବେ ଥାଅ ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆରେ ସୀତା, ଯିବା ଆସ।
ହେ ବୀର, ତୁମେ ଚାଲିଯିବ, ମୁଁ ଯେ ବହୁ ଆଶା ନେଇ ଆସିଥିଲି ତୁମରି ନିକଟକୁ। ଯୌବନ ଜାଳ ନ ସହି ପାରି ପାଗଳିନୀ ପରି ବୁଲୁଥିଲି ଏ ଘର କାନନେ। ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ତୁମର ଧର୍ମପତ୍ନୀ ରୂପେ।
କିପରି କରିବି ଗ୍ରହଣ? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରି ଶରୀର ନ କରିବି ସ୍ପର୍ଶ। ତେବେ ଯଦି ତୁମେ ବିବାହ ନିମନ୍ତେ ହେଉଅଛ ଆତୁର, ପୁଣି ତୁମେ ବିବାହିତା, ତୁମେ ରାଜାଙ୍କ ଭଗ୍ନୀ, ମୋହର ପାଣି ଗ୍ରହଣ କଲେ ତୁମେ କୌଣସି ସୁଖ ପାଇପାରିବ ନାହିଁ। କିନ୍ତୁ ଅଛନ୍ତି ମୋହର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ନାହିଁ ତାଙ୍କର ଭାର୍ଯ୍ୟା, ଅଛନ୍ତି ସେ ବନସ୍ତେ ଏକା। ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ବୀର, ସେ ଯଦି କରିବେ ନାସ୍ତି, ତାହେଲେ ତୁମରି ଆଗରେ ଆତ୍ମହତ୍ୟା କରିବି।
ଯଦି ତୁମ ମନେ ହେଉଅଛି ସନ୍ଦେହ, ତେବେ ଶ୍ରୀହସ୍ତେ ଲେଖିଦେବି ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣଙ୍କୁ ମୋହର, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ବୀର, ସେ ହସ୍ତର ଲିଖିତ ପତ୍ରିକା ଦିଅ ନା।
ସ୍ଥାନେ ବୃଥାସ କିମ୍ବା କରଗ ସୁନ୍ଦରୀ, ଯାଅ ଚାଲି ଯାଅ ମୋ ପ୍ରଭୁଙ୍କ ପାଶରେ।
ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସେବକ ତ ମୁଁ ରାମଙ୍କ ପାଶରେ, କାହିଁ ତା ହୋଇଲେ ସୌଭାଗ୍ୟ ନା ରାଜାଙ୍କ ଭଗ୍ନୀ ତୁମେ ଅତି ସୁନ୍ଦରୀ ଅଲିଅଳି ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜସଜ୍ଜ, ସେବିକା ହୋଇ କିମ୍ପା ଖଟିବ ମୋ ମାତାଙ୍କ ପାଶରେ। ବୃଥାସ କିମ୍ପା କର ଗୋ ସୁନ୍ଦରୀ, ଯାଅ ଚାଲି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ହୋଇ ଖଟିବି ସୀତାଙ୍କ ଚରଣେ, ତିଳେ ହେଲେ ହୃଦୟରେ ନାହିଁ ମୋର ଦୁଃଖ। ଶ୍ରୀରାମଚନ୍ଦ୍ର ଲେଖିଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ଏ ପତ୍ରିକାକେ ପଠନ କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ଦେଇଛନ୍ତି ଶ୍ରୀପଦ ପତ୍ରିକା।
ଆହା,
ଦେଖେ ଦେଖେ ଦେବୀ।
ଆରେ ନଉନ, ନିଅ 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 ନିଅ।
ନାକ ଶିରିଦାନ ଯଜ୍ଞ ଚଷାକୁ ବିହିର କାନନ ନକର ଆଲିଙ୍ଗନ। ରାକ୍ଷସୀ, ଏତେ ଅଶୁଭ୍ରତର ସାମାନ୍ୟ ଗୋଟିଏ ଦୈତ୍ୟ ରମଣୀ ହୋଇ ଭୁଲାଇବାକୁ ଆସିଛୁ ଏଇ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତାଙ୍କୁ ମାରି ହଇବୁ ରାମ ଘରଣୀ। ଦେଖ ଦେଖ ରାକ୍ଷସୀ, ଏବେ ଭୁଲ ତୋର ଉପଯୁକ୍ତ ଶାସ୍ତି।
ନାଇଁ ନା, ତମେ ସେମିତି କୁହନି, ମୁଁ ସାମାନ୍ୟ ନାରୀଟିଏ। ଚାଲିଯିବି ପଛେ ସେମିତି କୁହନି। ଏହା କହିବି ବୋଲି ଭାବିଥିଲୁ। ହୋ ହା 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 ହା। ମାନବ ଜଟାଧାରୀ ଲକ୍ଷ୍ମଣ, ବହୁ ଆଶା ନେଇ ଆସିଥିଲି ଏଠି, କିନ୍ତୁ ବାକ୍ୟକୁ ମୋର ନକଲରେ ରକ୍ଷା। ଶତଧିକ୍ତର କ୍ଷତ୍ରିୟ କୂଳେ ଜନ୍ମ, ଶତଧିକ୍ତର ବାହୁର ବିକ୍ରମ, ସବିନୟ କହିଲି ଅନେକ ପ୍ରକାର, କିନ୍ତୁ ବାଧାରେ ଲୋକ କର୍ତ୍ତବ୍ୟ ମୋର। ଯଦି ଥାଏ ଭଲ ଗତି ପତ୍ନୀ ହିସାବରେ କରନ୍ତୁ ଗ୍ରହଣ, ନଚେ ଏ ମାୟାବୀ ସୂର୍ପଣଖା ଗର୍ଭରୁ ହୋଇବ ତ ଧ୍ୱଂସ, ହୋଇବ ତ ଧ୍ୱଂସ।
ତେବେ ଚଳାସ୍ତ୍ର କରାଯିବ ପରୀକ୍ଷା କ୍ଷେତ୍ର।